ଅଲିଉଡ଼ର ହ୍ୟାଣ୍ଡସମ୍ ହିରୋ ବାବୁସାନ ମହାନ୍ତି ପାରିବାରିକ କଳିରେ ଛନ୍ଦି ହୋଇପଡ଼ିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ କହଳ ଚାରିକାନ୍ଥ ଭିତରୁ ବାହାରି ରାସ୍ତାରେ ପହଞ୍ଚିଛି। ବାବୁସାନଙ୍କ ଚରିତ୍ରକୁ ସନ୍ଦେହ କରିଛନ୍ତି ତାଙ୍କ ପତ୍ନୀ ତୃପ୍ତି। ଆଜି ସକାଳେ ବାବୁସାନ ଓ ତାଙ୍କ ସହ କଳାକାର ପ୍ରକୃତି ମିଶ୍ରଙ୍କୁ କାର୍ ଭିତରେ ଦେଖି ଚିଡ଼ି ଯାଇଥିଲେ। କାର୍ ଭିତରୁ ଉଭୟଙ୍କୁ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଆଜି ଦିନ ତମାମ ଏହି ହାଇଡ୍ରାମା ଚାଲିଥିବା ବେଳେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋ ବୋହୂ ତୃପ୍ତି ବହୁତ ଭଲ। ବାବୁସାନ ଓ ତୃପ୍ତି ପରସ୍ପରକୁ ବହୁତ ଭଲ ପାଆନ୍ତି। ପ୍ରକୃତି ସହ ସମ୍ପର୍କକୁ ନେଇ ତୃପ୍ତି ପାଖରେ ପ୍ରମାଣ ଥାଇପାରେ। ତୃପ୍ତି ବହୁତ ଭଲ ଛାତ୍ରୀ। ତାଙ୍କର ଅଭିନୟ ସହ କୌଣସି ସମ୍ପର୍କ ନାହିଁ। ଚଳଚ୍ଚିତ୍ରର ରୋମାଣ୍ଟିକ୍ ଦୃଶ୍ୟକୁ ସେ ଭଲ ପାଏ ନାହିଁ। ବାବୁସାନଙ୍କୁ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଛି। ଆପଣା ସୁନା ତ ଭେଣ୍ଡି, କାହାକୁ କହିବା। ମୁଁ ଅନେକ ଥର ବୁଝାଇଛି। ପ୍ରକୃତିକୁ ଛାଡ଼ିଦେବାକୁ କହିଛି। ବାବୁ ମୋତେ କହିଥିଲା ସେ ମୁମ୍ବାଇ ଚାଲିଯିବ, ମୁଁ ଏଠି କାମ କରିବି ବୋଲି ଉତ୍ତମ ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ଆଜି ଅପରାହ୍ନରେ ବାବୁସାନଙ୍କ ମା ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି ବୋହୂ ତୃପ୍ତିଙ୍କ ବାପଘରେ ପହଞ୍ଚିଥିଲେ। ସେଠାରେ ସେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ରହିଥିଲେ। ପରେ ବୋହୂ ତୃପ୍ତି ଓ ତୃପ୍ତିଙ୍କ ମାଉସୀଙ୍କ ସହିତ ଅପରାଜିତା ଖାରବେଳନଗର ଥାନାରେ ପହଞ୍ଚିଥିଲେ। ସେମାନେ ଏତଲା ଦେଇଥିଲେ। ତୃପ୍ତିଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରିଛି। ଅପରାଜିତା ଥାନାକୁ ଯିବା ନେଇ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି, ଟିକି ଅପା ଓ ଅପରାଜିତା ଥାନାକୁ ଏକା କାହିଁକି ଗଲେ? ପୁଅକୁ ନେଇ ଗଲେନି? ଟିକି ଅପା ତଥା ତାଙ୍କ ପୁଅକୁ ଆଗେ ବୁଝାଇବା କଥା। ଆପଣଙ୍କ ପୁଅ ଯଦି ନ ବୁଝିଲା, ତାହା ଆପଣଙ୍କ ସମସ୍ୟା, ସମାଧାନ କରନ୍ତୁ ବୋଲି ମନ୍ମଥ ମିଶ୍ର କହିଛନ୍ତି। ପୂର୍ବରୁ ଅପରାଜିତା ଓ ତୃପ୍ତିଙ୍କ ଅର୍ଥାତ୍ ତୃପ୍ତି ତାଙ୍କ ପାଖକୁ ଆସିଥିବା ସ୍ୱୀକାର କଲେ ମନ୍ମଥ ମିଶ୍ର। ସେ କହିଛନ୍ତି, ସେମାନେ ଆସିଥିଲେ, ମୁଁ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲି। ପ୍ରକୃତି ଓ ବାବୁସାନଙ୍କୁ ପଚାରିଥିଲି, ପିଓର ଫ୍ରେଣ୍ଡସିପ୍ କହିଥିଲେ। ଝିଅକୁ ମୁଁ ବିଶ୍ୱାସ କରିଛି, ଏହାକୁ ଝିଅ କେବଳ ବନ୍ଧୁତ୍ୱ କହିଛି ବୋଲି ମନ୍ମଥ ମିଶ୍ର କହିଥିଲେ। ଆଜି ସକାଳେ ବାବୁସାନ ଓ ସହ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଗୋଟିଏ ଗାଡ଼ିରେ ଦେଖି ରାସ୍ତାରେ ଚିତ୍କାର କଲେ ତୃପ୍ତି। ରାସ୍ତା ଉପରେ ସେ ବାବୁସାନଙ୍କ ସାର୍ଟ ଧରି ଝିଙ୍କିବା ସହ ଅଭିନେତ୍ରୀ ପ୍ରକୃତିଙ୍କ ଚୁଟି ଟାଣି ଗୋଡ଼ାଇ ଗୋଡ଼ାଇ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।